କ'ଣ?
ସାର୍, ମୋ ନାଁ ତପନ ବଡ଼ମାଝୀ, ସୁବର୍ଣ୍ଣଗିରି ହାଇସ୍କୁଲ ହଷ୍ଟେଲର CCA।
ଆଚ୍ଛା, ଏଇଠି ଆଜି ସ୍କୁଲ ଆମେ ବର୍ତ୍ତମାନ ଦେଖୁଛୁ ଆସିକିରି ଏଇଠି ସ୍କୁଲ ବନ୍ଦ ହେଇଯାଇଛି। କେତେବେଳଟାରୁ କେତେଟା ସ୍କୁଲ ଚାଲିଥିଲା ନା କେହି ନାହାନ୍ତି ନା କିଏ ଥିଲେ ନା କ'ଣ?
ସାର୍, ଆଜି ମର୍ଣ୍ଣିଂ କ୍ଲାସ୍ ଥିଲା। ତାପରେ ନବମ ପିଲାଙ୍କର ମଧ୍ୟ ପରୀକ୍ଷା ଚାଲିଥିଲା। ତାପରେ ସକାଳେ 7ଟା ବେଳକୁ କ୍ଲାସ୍ ଆରମ୍ଭ କରିକି 12ଟା ବେଳକୁ ଛୁଟି କରୁଛନ୍ତି ସାର୍। 12ଟା, 12ଟା ଅଧେ ଏମିତି ପାଖାପାଖି ସବୁ କ୍ଲାସ୍ଟା ଅଫ୍ ହେଇଗଲା। ତାପରେ ସ୍କୁଲ ଛୁଟି କରିକି ଷ୍ଟାଫ୍ ସବୁ ଯାଇଛନ୍ତି।
ଏଠିର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଆଜି?
କାଲି, ଗତକାଲି ବି ନଥିଲେ ବୋଲି।
ଗତକାଲି ବି ନଥିଲେ ବୋଲି ଆମେ ସୂଚନା ପାଇଲୁ। ଆଜି କ୍ଲାସ୍ କରିଛନ୍ତି?
ନାଇଁ।
ସେ କେବେଠୁ ନାହାନ୍ତି?
କାଲିଠୁ।
ଓହୋ, ଆଜି କେତେ ଜଣ ଶିକ୍ଷକ ଉପସ୍ଥିତ ଥିଲେ?
ଆଜି 7 ଜଣ କ'ଣ ଥିଲେ। ମୁଁ ତ ଏକ୍ଜାକ୍ଟ ଦେଖିନାହିଁ, ମୁଁ ତ ଇଆଡ଼େ ହଷ୍ଟେଲରେ ଥିଲି ସାର୍।
ହଁ ହଁ
ତାପରେ କ୍ଲାସ୍ ଅଫ୍ ହେଲା ପରେ ମୁଁ ତ ହଷ୍ଟେଲ ଦାୟିତ୍ୱ, ହଷ୍ଟେଲରେ ଅଛି ସାର୍। ହଷ୍ଟେଲ ପିଲା ସବୁ ଅଛନ୍ତି, ମୁଁ ବି ହଷ୍ଟେଲରେ ଅଛି।
ହଷ୍ଟେଲରେ ଟୋଟାଲ କେତେ ପିଲା ରହୁଛନ୍ତି?
99।
ଆମ ସ୍କୁଲର ଟୋଟାଲ ପିଲା ସଂଖ୍ୟା?
ସ୍କୁଲ 350 କ'ଣ ହେବେ ସାର୍।
ଆଚ୍ଛା, ପୁଅ ଝିଅ ମିଶିକି?
ସାର୍।
ଆଚ୍ଛା, କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଚାଲିଛି ଏଠି?
ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ସାର୍।
ହଁ, ନିୟମିତ ଏଭଳିଆ ମର୍ଣ୍ଣିଂ କ୍ଲାସ୍ ହେଉଛି ଏଠି ନା ଆଜି ଗୋଟିଏ ଦିନ?
ନାଇଁ ସାର୍, ଆଜି ଗୋଟିଏ ଦିନ। ସ୍କୁଲ ନୋଟିସ୍ କି କ'ଣ ସରକାରୀ କ'ଣ ସେଇଟା ତ ମୁଁ ଜାଣିନାହିଁ। ଆଉ ନୋଟିସ୍ ଆସିଥିବ ଅଛି ଯଦି, ସେଇଟା ପାଇଁ ମର୍ଣ୍ଣିଂ କ୍ଲାସ୍ ଡିକ୍ଲେୟାର କରିଦେଇଛନ୍ତି। କିନ୍ତୁ ଆମକୁ ତ ସେ ଲାଇନ୍ ଜଣା ନାହିଁ ସାର୍। ଆମେ ହଷ୍ଟେଲ ଦାୟିତ୍ୱ, ଆଉ ସ୍କୁଲ ଲାଇନ୍ ଆମକୁ ଜଣା ନାହିଁ। କିନ୍ତୁ ନୋଟିସ୍ ଆସିଥିବ, ସେଇଟା ପାଇଁ ମର୍ଣ୍ଣିଂ କ୍ଲାସ୍ ବି କରିଦେଲେ। ତାପରେ ନବମ ପିଲାଙ୍କର ପରୀକ୍ଷା ଚାଲିଛି, ତ ସେଇଟା ସବୁ ସରିଲା ପରେ ସବୁ ଛୁଟି ହେଇଛି।
ଏବେ ତମେ ଜଣେ ହିଁ କର୍ମଚାରୀ ହଷ୍ଟେଲ ପିଲାଙ୍କ ଦାୟିତ୍ୱରେ ଅଛ?
2 ଜଣ ଅଛୁ ସାର୍।
ଆଉ ତାଙ୍କ ନାଁ କ'ଣ?
ସୁଜିତ ରୂପା ମାଝୀ।
ଆଚ୍ଛା, ବର୍ତ୍ତମାନ ଯଦି ଆଜି ସ୍କୁଲ ଆୱାରରେ ବର୍ତ୍ତମାନ ଶିକ୍ଷକମାନେ, ପ୍ରଧାନ ଶିକ୍ଷୟିତ୍ରୀ ନାହାନ୍ତି ଆଉ ଅନ୍ୟ କର୍ମଚାରୀମାନେ ନାହାନ୍ତି, ଆପଣ 2 ଜଣ ଅଛନ୍ତି, କୌଣସି ପିଲାର ଭଲ ମନ୍ଦ କିଛି ବି ଯଦି ହୁଏ, ଆପଣ ହିଁ ଦାୟିତ୍ୱ ନେବେ?
ସାର୍, ଦାୟିତ୍ୱରେ ଅଛୁ ତ ଦାୟିତ୍ୱ ନେବି ସାର୍। ଯଦି କିଛି ଅସୁବିଧା ହେବ, ସାର୍ମାନଙ୍କୁ ଜଣାଇବାକୁ ପଡ଼ିବ ସାର୍। ଆଉ ସବୁ ଭାର ବହନ, ପିଲାଙ୍କର ସୁବିଧା ଅସୁବିଧା ସିନା ଆମେ ଦେଖିବା ପର୍ଯ୍ୟନ୍ତ ଦେଖିବୁ ସାର୍, କିନ୍ତୁ ସମସ୍ତ କର୍ମ ଯେ ଆମେ ଭାର ବହନ କରିପାରିବୁ, ସେଇଟା ତ ହେଇପାରିବନି ସାର୍।
ବାବୁ, ତୋ ନାଁ କ'ଣ?
ରାଜ ବଳିୟାର ସିଂ।
କେଉଁ ସ୍କୁଲରେ ପାଠ ପଢ଼ୁଛୁ?
ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ସୁବର୍ଣ୍ଣଗିରି।
କେଉଁ କ୍ଲାସ୍?
Ninth class.
ଆଜି କ'ଣ କ୍ଲାସ୍ ଏବେ ହେଉନି କି?
ନାଇଁ, ସକାଳେ ଦିଦିମାନେ କାଲି କହିଲେ ଯେ ମର୍ଣ୍ଣିଂ କ୍ଲାସ୍ ହେବ, ଅତ୍ୟଧିକ ଖରା ହେଉଛି, ସେଥିପାଇଁ ମର୍ଣ୍ଣିଂ କ୍ଲାସ୍ ହେବ କହିକି। ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ଚାଲିଛି, ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ହେଲା ଆଉ ଅନ୍ୟ କ୍ଲାସ୍ ପଢ଼େଇଦେଲେ, ତାପରେ ଛୁଟି ହେଲା।
କେତେଟା ବେଳେ ଛୁଟି ହେଲା?
12ଟା।
ଆଉ ଏବେ ଶିକ୍ଷକ କିଏ ନାହାନ୍ତି?
ନାହାନ୍ତି।
ମର୍ଣ୍ଣିଂ କ୍ଲାସ୍ ହେଲେ ମଧ୍ୟ ଶିକ୍ଷକମାନେ ରହିବା କଥା, ସରକାରୀ ନିୟମ ଅନୁସାରେ ସ୍କୁଲରେ ପ୍ରେଜେଣ୍ଟ ରହିବା କଥା 4ଟା ପର୍ଯ୍ୟନ୍ତ। ବର୍ତ୍ତମାନ କିଏ ନାହାନ୍ତି?
ଜଣେ ଏଇ ହଷ୍ଟେଲରେ ରହୁଛନ୍ତି, ସେ ସାର୍ ଅଛନ୍ତି ବୋଧେ।
ସ୍କୁଲ ତ ଖୋଲା ନାହିଁ?
ନାଇଁ, ହଷ୍ଟେଲରେ ଇଏ ରହୁଛନ୍ତି।
ହଷ୍ଟେଲ
ମର୍ଣ୍ଣିଂ କ୍ଲାସ୍ ହିଁ ହେଲା। ମର୍ଣ୍ଣିଂ କ୍ଲାସ୍ ପରେ ସବୁ ଛୁଟି କରି ପଳେଇଲେ ସାର୍ ମାନେ।
ହୁଁ।
ଏବେ ସ୍କୁଲ ଚାବି ପଡ଼ିଛି ନାଇଁ?
ହୁଁ।
ହଁ।